ଏକ ସମାନ, ମୁଁ ତ ମଣିଷ ହେବା ମାତା ସମାନ।
ନମସ୍କାର, କଥାରେ କଥାର ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୋଫନ। ଆଜି ଆମେ ଟିକେ ପୁରୁଣା ଦିନକୁ ଆଜ୍ଞା ଫେରିଯିବା। ଟିକେ ହଜିଲା ଦିନକୁ ଫେରିଗଲେ ଆମକୁ ବି ମନକୁ ଟିକେ ହାଲକା ଲାଗିବ, ଆମକୁ ଖୁସି ବି ଲାଗିବ, କାରଣ ଆମେ ବହୁତ ପୁରୁଣା ସ୍ମୃତିକୁ ଏବେ ଭୁଲିଗଲେଣି। ତ ଆମ ସେଇ ପୁରୁଣା ସ୍ମୃତିକୁ ଆଉ ଟିକେ ତାଜା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ଆଈ। ଆଜି ଆମେ ଆଈଙ୍କ ବିଷୟରେ ଜାଣିବା। ଆଈ ପିଲାଦିନେ କେତେ ବଦମାସି କରୁଥିଲେ, କେତେ ମଜା କରୁଥିଲେ, ମାଙ୍କ ଠାରୁ କେତେ ଗାଳି ଖାଉଥିଲେ। ତାଙ୍କ ପିଲାଦିନର ସବୁ ଅଭୁଲା ସ୍ମୃତିକୁ ଆଜି ପୁଣି ଥରେ ଏଇ ଭିଡିଓ ମାଧ୍ୟମରେ ଆମେ ମନେ ପକେଇଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଆଈଙ୍କ ସହିତ ଢେର ସାରା ଗପିବା, ଆଈ କେମିତି ସବୁ ପିଲାବେଳେ ମଜା କରୁଥିଲେ, ମସ୍ତି କରୁଥିଲେ। ଆଈ, ଆପଣଙ୍କୁ କଥାରେ କଥାର ଏଇ ସ୍ପେଶାଲ ଏପିସୋଡକୁ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। କଣ ସବୁ ପିଲାବେଳେ ବଦମାସି କରୁଥିଲେ?
ଭାଲୁକୁଣି ଓଷା କରୁ, ଫୁଲ ତୋଳୁ। ଆଉ ସବୁ ଆଦାୟ କରି ଠାକୁରାଣୀ ପାଖକୁ ଯାଉ।
ହଁ ହଁ ହଁ
ସେଠୁ ଯାଇ ଗାଧେଇ ଯାଉ, ପତର ଫୁଲ ଦେଇ ଗାଧେଇ ପାଧେଇକି ନଈରୁ ଆସୁ।
ନଈରେ ଗାଧେଇବା ଶିଖିଛନ୍ତି ଆଈ?
ହୁଁ।
ଇସ୍, ଆଈ ଆମର ପୁରା ଧୁରନ୍ଧର ଥିଲେ ପିଲାଦିନେ। ନଈରେ ଗାଧେଇ ଶିଖିଛନ୍ତି, ନଈରେ ବୁଡ ଦେଇକି ପୁରା ପହଁରା ଶିଖିଛନ୍ତି?
ନା।
ପହଁରା ଶିଖିନାହାନ୍ତି, କିନ୍ତୁ ଗାଧେଇବା ଟିକେ ନଈରେ ମଜାମସ୍ତି ପିଲାମାନଙ୍କ ସହିତ।
ନଈରେ ସବୁଦିନ ଆମେ ଗାଧଉ।
ଆଚ୍ଛା, ସେତେବେଳେ ତ ଟ୍ୟୁବୱେଲ ଫିଉୱେଲ ନଥିଲା, ସେଥିପାଇଁ ନଈରେ ସବୁଦିନ ଗାଧେଇ।
ନଈରେ ଗାଧଉ।
ଆଉ କଣ ସବୁ ପିଲାଦିନେ ସବୁ ଫୁଲ ତୋଳିବାଠୁ ଆରମ୍ଭ କରି ବହୁତ ସାରା ମଜାମସ୍ତି ଆପଣ କରୁଥିବେ। କଣ ସବୁ ମଜା ସେଥିରୁ ଗୋଟେ କହିବେ ଆମକୁ?
ଫୁଲ ତୋଳୁ, ଫେରେ ଓଷା ହେଲା ବେଳେ ପୁଞ୍ଚି ଖେଳନ୍ତି। ଗୀତ ବୋଲନ୍ତି।
ପୁଞ୍ଚି ଖେଳନ୍ତି। ଆଜ୍ଞା, ଆପଣ ଗୀତ ଗାଆନ୍ତି?
ଆଉ ଯିଏ ଗୀତ ସବୁ ଗାଆନ୍ତି।
ଆଈ ଆମର ଖୁବ ସୁନ୍ଦର ଗୀତ ଗାଆନ୍ତି। ଆପଣ ଗୋଟେ ଗୀତ ଗାଇବେ?
ନା, ମୁଁ କି ଗୀତ ଗାଇବି?
ଆସିବନି ଆଈ? ଟିକେ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଗୀତ ହଉ, ଆଉ ଟିକେ ଗୁଣଗୁଣାନ୍ତୁ। ମାନେ ଯେ ଭୁଲ ହଉ ଠିକ ହଉ, ଆଈ ଏବେ ଏତେ ବୟସରେ ମାନେ ଏବେ ଟିକେ ଯାହା ଗାଇଦେଲେ ଦର୍ଶକ ମାନେ ଆକ୍ସେପ୍ଟ କରିବେ। ଟିକେ।
ନା, ମୁଁ ମନରେ ପଡୁନି କିଛି।
ଆଈ ଆମର ରାଗିଗଲେଣି, କିଛି ଅସୁବିଧା ନାହିଁ।
ନା, ରାଗିନି।
ଆଗରୁ ଆପଣଙ୍କ ପୁରୁଣା ଦିନେ ସବୁ ସଙ୍ଗାତ ବସୁଥିଲେ, ମିତ ବସୁଥିଲେ। ଏବେ କଣ ସେମିତି ଏବେ ତ ନାହିଁ ସେଗୁଡା, ଏବେ କେବେ ମନେ ପକଉଛନ୍ତି?
ଆଉ ମନରେ ନାହିଁ ନା। ସେ ଆଉ ଭୁଲିବୁ ନା।
ଆପଣ ସଙ୍ଗାତ ବସିଥିଲେ?
ସଙ୍ଗାତ।
ଆପଣ ସଙ୍ଗାତ ବସିଥିଲେ ତାହେଲେ? ଆଚ୍ଛା।
ତା ଭଉଣୀ ଗୋଟେ ସଙ୍ଗାତ। ସ୍କୁଲକୁ ଯାଉ ସେତେବେଳେ ଗୋଟେ, ଆଉ ସେ
ଏବେ ଆଉ ସେ ଦିନ ନାହିଁ।
ସେ ମରିଗଲା। ବଡ ଭଉଣୀ ମରିଯାଇଛି।
ହୁଁ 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 ଏବେ ସେ ସଙ୍ଗାତ ଆଉ ସେ ମିତ ନାହାନ୍ତି। କିନ୍ତୁ କେବେ ଏମିତି କୋଉ ମିତ ଅଛନ୍ତି, ଆପଣ ଯେତେବେଳେ ଘରକୁ ଯାଆନ୍ତି ସେତେବେଳେ ସେ ମିତ ଦେଖା ହୁଅନ୍ତି, ପୁଣି ବଉଳ କି ମିତ କହିକି ଆପଣଙ୍କୁ କୁଣ୍ଢେଇ ପକାନ୍ତି?
ଆଉ ଯିଏ ଦେଖନ୍ତି, ଚିହ୍ନା ଲୋକ ଯିଏ ସେ।
ଚିହ୍ନା ଲୋକ ଯିଏ ଦେଖନ୍ତି ଆପଣଙ୍କୁ କୁଣ୍ଢେଇ ପକାନ୍ତି, ସେତେବେଳେ କେମିତି ଲାଗେ?
କେମିତି ଲାଗିବ?
ଖୁସି ଲାଗେ?
ହଁ, ଭଲ ଲାଗେ, ଆଉ କଣ।
ସେ ମିତଙ୍କୁ ଏବେ ଯଦି ଆପଣଙ୍କ ଭିଡିଓ ସେ ମିତଙ୍କ ପାଖରେ ଯାଇ ପହଞ୍ଚିବ, ଆପଣ କଣ କହିବେ?
କଣ?
କଣ କହିବେ କହୁନାହାନ୍ତି?
କଣ କହିବି? ଅଧିକ ଦିନରୁ ଦେଖିଲି, ଦେଖିଲେ ଖୁସି ଲାଗିବ ନା ଆଉ।
ଖୁସି ଲାଗିବ।
ହଁ।
ଆଈ ଖୁବ ସୁନ୍ଦର କଥା ଟିକେ କହିଲେ। ତାଙ୍କର ମିତ ପ୍ରତି ଭାରି ସ୍ନେହ, ଭାରି ଆଦରଟିଏ ଅଛି। ଆଉ ସେ ମିତକୁ ସେ ଏବେ ଭିଡିଓ ମାଧ୍ୟମରେ କହିବା ପାଇଁ ଚାହୁଁଛନ୍ତି ଯେ ସେ ସବୁବେଳେ ଖୁସିରେ ରୁହନ୍ତୁ, ପୁଣି ଟିକେ ଆଉଥରେ ଦେଖା ହେଇଯାଉ। ଏବେ ଯିବେ? ଆଉ କେବେ ଘରକୁ ଯିବା ପାଇଁ ଇଚ୍ଛା ଅଛି?
ହଁ, ଘରକୁ ଯାଉଛି ଯେତେବେଳେ ତାକୁ ଦେଖିବାକୁ ଯାଇପାରୁନି, ଦେଖିଲେ ଖୁସି ଲାଗିବନି?
ମିତକୁ ଏବେ ଦେଖିବାକୁ ଯାଇପାରୁନାହାନ୍ତି, ଦେଖିଲେ କିନ୍ତୁ ଖୁସି ଲାଗିବ। ଏଇଥର ଯିବେ ଖୁଦୁରୁକୁଣୀରେ, ଶେଷ ପାଳିରେ ଯିବେ, ମିତଙ୍କୁ ଟିକେ ଦେଖା କରିକି ଆସିବେ।
ସେ ଯୋଉ ବିହାରୀ କହୁଛୁ, ସେ ବିହାରୀ ଘର ପାଖରେ।
ଆଜ୍ଞା। ଆଉ ସବୁ ପିଲାଦିନେ ସବୁ କଟ ଖେଳ, ତାପରେ ପୁଚି ଖେଳ, ବାଗୁଡି ଖେଳ, କବାଡି ଖେଳ, ଏସବୁ କେମିତି କଣ ସବୁ ଖେଳୁଥିଲେ?
ଏ ଭାଲୁକୁଣି ଓଷାରେ ତ ସବୁ ପୁଞ୍ଚି ଖେଳନ୍ତି। ଓଷା ସରିଗଲେ ସବୁ ପୁଞ୍ଚି ଖେଳନ୍ତି, ଗୀତ ବୋଲନ୍ତି। ଏ ସରୁ ସରୁ ଶଙ୍ଖା ହାତକୁ ଦେଖା, ଭାଲୁକୁଣି ଓଷା ନା ଅଗିରା ପୂର୍ଣ୍ଣେଇ ଦାଣ୍ଡ ଫରକା। ଭାଲୁକୁଣି ଓଷା ରହିବାକୁ ଫୁଲ ତୋଳି ଯାଉ ଆମେ କୁଞ୍ଜବନକୁ। ଏମିତି ସବୁ।
ଆରେ ବାଃ, ଆମର ଆଈ ଆମର ପୁରା ଗୀତରେ ଆଜ୍ଞା ପୁରା ପ୍ରବୀଣ, ବଢିଆ ବଢିଆ ଗୀତ ଗାଉଛନ୍ତି।
ଏମିତି ସବୁ।
ଆଉ ଆମର ଆଈ ଆମର କେତେ କଣ ସବୁ ଗୀତ ଶିଖିଛନ୍ତି। କୋଉଠୁ ଗୀତ ସବୁ ଶିଖିଲେ ଆଈ?
ଏ ଶିଖୁଛି, ଥାନ୍ତି ଠାକୁମା ଫାକୁମା।
ଠାକୁମା ସବୁ ଶିଖେଇ ଦିଅନ୍ତି?
ଠାକୁମା ଗୋଟେ ଥିଲା, ତା ପାଖରେ ଶୁଏ।
ସେ ତାର ଢଗ ଛଟା ସବୁ କୁହେ।
ଡଗ ଚଟା ସବୁ କୁହନ୍ତି।
କୁହେ, ଗୀତ କହେ, ସବୁ କୁହେ।
ଆଚ୍ଛା, ରାତିରେ ଶୋଇଲା ବେଳେ ସବୁ ଭଲ ଭଲ ଭୂତ ଭୂତ ଗୀତ ସବୁ ଗପ ସବୁ ଶୁଣୁଥିବେ।
ବହୁତ ରଜାଘର କଥା ବହୁତ ସେ କୁହେ।
ରଜାଘର କଥା, ଭୂତ ଗପ ଆଈ ଆମର ଶୁଣୁଥିଲେ। ସେଥିପାଇଁ ଏବେ ପିଲାଦିନର ଅଭୁଲା ସ୍ମୃତିକୁ ଆପଣ ଯେତେବେଳେ ପୁଣି ଫେରି ଯାଉଛନ୍ତି, ଆପଣଙ୍କ ଏଇ ସବୁ କଥା ମନେ ପଡୁଛି। କିନ୍ତୁ ଏବେକାର ସମାଜରେ ଯୋଉମାନେ ସବୁ ଛୋଟ ଛୋଟ ପିଲା, ସେମାନେ ତ ସବୁବେଳେ ମୋବାଇଲରେ ରହିଲେ। ସେମାନେ ଆଉ କଣ ସେ ପୁରୁଣା ଦିନର ହଜିଲା ସ୍ମୃତି ଆଉ ଫେରି ପାଇବେ?
ସେ ତାକୁ କାହିଁକି ନା।
ସନ୍ଧ୍ୟାବେଳେ ପ୍ରାର୍ଥନା ଆଗରୁ କରୁଥିଲେ ଛୋଟବେଳେ ପିଲାଦିନେ?
ପ୍ରାର୍ଥନା ସବୁ କରୁ।
କଣ କଣ ସବୁ ପ୍ରାର୍ଥନା କରନ୍ତି?
କଣ କରେ ଆଉ ମୋ ମନରେ ଅଛି ନା ଆଉ ଏଇଟା?
କିଛି ମନେ ନାହିଁ। ଆଚ୍ଛା, ଆଈଙ୍କର ଆମର ମନେ ନାହିଁ, କ୍ଷମା କରିବେ, ତାଙ୍କର ଆଉ ଏତେ ମନେ ନାହିଁ ଯେହେତୁ ବୟସ ହେଲାଣି। ଠିକ ଅଛି, କିଛି ଅସୁବିଧା ନାହିଁ। ଆଈ, ଆପଣ ବଢିଆ ସବୁ କାନ୍ଦଣା ଜାଣିଛନ୍ତି। ଆମେ ଯାହା ଜାଣିବାକୁ ପାଇଲୁ, ଆପଣ ଖୁବ ସୁନ୍ଦର ସବୁ କାନ୍ଦଣା ଜାଣିଛନ୍ତି। ବାହା ହେଲା ବେଳେ ଝିଅ ଯେତେବେଳେ ବିଦା ହୁଅନ୍ତି, ଆଉ ଆଈ ଆମର ସେତେବେଳେ ଗୋଟେ ରା ଧରିକି କାନ୍ଦନ୍ତି। ଆଗେ କାନ୍ଦଣା ଷ୍ଟାର୍ଟ କରନ୍ତି, ପଛରେ ଝିଅ ଝିଅ ଲୁହ ନ ଆସୁ, ଆଈ ଯେହେତୁ ଷ୍ଟାର୍ଟ କରନ୍ତି, ଝିଅ ତ କାନ୍ଦିବାକୁ ବାଧ୍ୟ, ଆଉ କଣ ନାଇଁ କି ଆଈ? କଣ ଗୋଟେ ଷ୍ଟାର୍ଟ କରନ୍ତୁ ଟିକେ ଦେଖିବା।
କଣ ଷ୍ଟାର୍ଟ କରିବି? ନଡ଼ିଆ ପଇଡ଼ ଏକ ସମାନେ, ମୁଁ ତ ମଣିଷ ହେବା ମାତା ସମାନେ, ପାଣିକି ପିଠିଲେ ଦିବାଗେ ନୁହେଁ, ମତେ ପର କଲେ ମୁଁ ପର ନୁହେଁ, ଆଉ ଏମିତି ସବୁ କଣ।
ଆଉ ଗୋଟେ ଏଇଟା ଟିକେ ମଜା ଆସିଲା, ଆଉ ଟିକେ ଗୋଟେ କୌତୁକିଆ।
କବାଟରେ କଣ୍ଟା ସାତ ଧାଡ଼ିଆ, ପାଖେ ସମୁଦ୍ର ପାଖେ ଦରିଆ, ଦରିଆ ମଝିରେ କି ବଦ ଦେମି, ପାଣି ଠାରୁ ଯେବେ ପତଳା ହେମି, ତୁଳା ଠାରୁ ଯେବେ ନରମ ହେମି, ସେ ଜମପୁରରେ ତେବେ ଧରିବି। ଏମିତି ଆଉ କଣ।
ଆଈ ଆମର ଭାବ ବିହ୍ୱଳ ହେଇଗଲେଣି, ଆଈ ଆମର କାନ୍ଦି ବି ପକେଇଲେଣି। କି କାନ୍ଦଣା ଆଜ୍ଞା ସବୁ ଆଗରୁ ଶିଖୁଥିଲେ, ଏମିତି ନିଜେ କାନ୍ଦୁଥିଲେ, ସମସ୍ତଙ୍କୁ କନ୍ଦେଇ ମଧ୍ୟ ଦଉଥିଲେ। ଆଉ କଣ କହିବି, ଆଈ ବଢିଆ କାନ୍ଦଣା ଜାଣିଛନ୍ତି। କାନ୍ଦୁଛନ୍ତି କାହିଁକି?
ନା।
ଆଉ ସେ ମନେ ପଡିଲା ବେଳକୁ ଟିକେ ଦୁଃଖ ଆସୁଛି।
କାନ୍ଦୁଛି ନା, ସେଟା ମନେ ପଡେ।
କିଛି ନାହିଁ, ଏସବୁ ହୁଏ। ଆଉ କେତେ କାନ୍ଦଣା ଶିଖିଛନ୍ତି ଗୋଟେ, କେତେ ମଜା ଶିଖିଛନ୍ତି। ଗୋଟେ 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 କଥା କୁହନ୍ତୁ, ପିଲାଦିନେ ସବୁଠୁ ଅଧିକ ସାଙ୍ଗମାନଙ୍କ ସହିତ ମିଶିକି କୋଉ ଗୋଟେ ବଦମାସି କରିଥିଲେ ଟିକେ କୁହନ୍ତୁନି। କଣ ଗୋଟେ ପୁରା ମଜା କରିଥିଲେ, ଏମିତି ବଦମାସି କରିଥିଲେ ଯୋଉଠୁ ସେଇ ବଦମାସିରୁ ମା ପାଖରେ ପୁରା କୁଟା ଖାଇଥିଲେ?
କଣ କରିଥିଲି କେତେ?
ମନେ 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 ପକାନ୍ତୁ ଗୋଟେ।
ଏଇ ଯେମିତି ଏଇ ଗାଈ ଯାଉଛନ୍ତି, ଛୁଆ ପାଟି କରୁଛନ୍ତି, ସେମିତି ମା ମାନେ ପାଟି କରନ୍ତି, ଗାଳି ଦିଅନ୍ତି।
ଗାଳି ଦିଅନ୍ତି?
ହଁ।
କେତେ ଥର ଏମିତି ଗାଳି ଶୁଣିଛନ୍ତି?
ଆଉ କେତେ ଥର ଶୁଣିଛି।
ଆଈ ଆମର ବହୁତ ଥର ଗାଳି ବି ଶୁଣିଛନ୍ତି। କଣ କଣ ସବୁ ରୋଷେଇ ଆଗରୁ ପିଲାଦିନେ ସବୁ କରିଥିଲେ? ଆପଣଙ୍କ ବେଳକ ପିଲାଦିନ କେମିତି କଣ ସବୁ ରୋଷେଇ? ସବୁ ଚାଉମିନ ମ୍ୟାଗି ଜମାନା, କିନ୍ତୁ
ସେଗୁଡାକ ଆମେ କରିନୁ, ଆମେ କରୁ।
ଏବେ ଆମର ଆଈ ଆମର କଣ ଏବେ ଚାଉମିନ ମ୍ୟାଗି ଖାଇଲେଣି କେବେ? ନା ଖାଉନାହାନ୍ତି? ଆମର ଆଈ ଆମର ଚାଉମିନ ମ୍ୟାଗି ଆଜ୍ଞା ଖାଆନ୍ତିନି। ସିଏ ନର୍ମାଲ ତାଙ୍କର ପିଠା ଭାତ ଏଇ ସବୁ ଜିନିଷ ଖାଆନ୍ତି। କୋଉ ପିଠା ବହୁତ ପ୍ରିୟ?
ଖାଏ, ବିରି ପିଠା ଖାଏ, କାକରା ଖାଏ।
ପିଠା, କାକରା ପିଠା, ଆରିସା ପିଠା?
ହୁଁ।
ଏସ୍, ଆଈ ଆମର କାକରା, ବିରି ପିଠା, ଚକୁଳି ପିଠା, ଆରିସା ପିଠାରେ ପୁରା ଧୁରନ୍ଧର ଖାଇବାରେ। ଆଉ କଣ? ଆଉ ଗୁପଚୁପ ଖାଉଛନ୍ତି ନା?
ହଁ, ଗୁପଚୁପ ମୁଁ ଖାଏନା।
ଗୁପଚୁପ ସିଏ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ଦୋସା ଆଉ ଯୋଉ ଏବେ ସବୁ ଆସିଲାଣି ସବୁ ରଙ୍ଗଲ ପେଷ୍ଟ୍ରି ଗୁଡା ସବୁ, ସେଗୁଡା ସବୁ କିଛି ଆଈ ଆମର ଖାଆନ୍ତିନି।
ନା। ଖାଏନା।
ଆଈ ଆମର ପୁରା ଏକଦମ ଦେଶୀ ଲୋକ। ତାଙ୍କୁ ଦେଶୀ ଖାଦ୍ୟ ଖାଇବା ପାଇଁ ଆଜ୍ଞା ଭାରି ବଢିଆ ଲାଗେ। ଦେଶୀ ସବୁ ଜିନିଷ କିଛି ଦେଶୀ ପୁରା। ଡ୍ରେସ ର ଦାମ ବହୁତ ଅଧିକ ହେଇଗଲାଣି, ମାନେ ପୁରା ଆକାଶ ଛୁଆଁ ଦର। ଏବେ ଆପଣଙ୍କ ପିଲାଦିନେ ଗୋଟେ ଡ୍ରେସ ର ଦାମ ଗୋଟେ, ଏବେ ଯେମିତି ମୁଁ ଯେମିତି ଡ୍ରେସ ପିନ୍ଧିଛି, dress ର ଦାମ କେତେ ଥିଲା?
ଆମେ ଶାଢୀ ପିନ୍ଧୁଥିଲୁ।
ଆଚ୍ଛା, ଆପଣ ଶାଢୀ ପିନ୍ଧୁଥିଲେ?
ଶାଢୀ ପିନ୍ଧୁଥିଲୁ, ଛୋଟ ଶାଢୀ ପିନ୍ଧୁ ଛୋଟ ଦିନରୁ। ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ଏଇ ଯୋଉ ସୁତୁଲି ଦିଆ ପ୍ୟାଣ୍ଟ ପିନ୍ଧୁଥିଲୁ। ଆଉ ତା ବାଦେ ଶାଢୀ ପିନ୍ଧୁ।
କେତେ ବର୍ଷ ବୟସରୁ ଶାଢୀ ପିନ୍ଧିବା ଆରମ୍ଭ କଲେ? ପୁରା ଛୁଆ ଦିନ?
10-12 ବର୍ଷ ଦିନରୁ ପିନ୍ଧୁଛି ଶାଢୀ।
10-12 ବର୍ଷ ଦିନରୁ ଆଈ ଆମର ଶାଢୀ ପିନ୍ଧିବା ଆରମ୍ଭ କଲେ। ଏବେ ପର୍ଯ୍ୟନ୍ତ ବି ଶାଢୀ କଣ୍ଟିନ୍ୟୁ ଅଛି। କେବେ ଇଚ୍ଛା କରିନାହାନ୍ତି ଗୋଟେ ଡ୍ରେସ ପିନ୍ଧିବି, ଟିକେ ଖୁସି କରିବି?
ଡ୍ରେସ ପିନ୍ଧିମି ଆଉ।
ଆଉ ଆଈ ଆମର ଡ୍ରେସ ପିନ୍ଧିବେନି, ସେଇ ଶାଢୀରେ ଅଟକି ଗଲେ। କାହିଁକି, କଣ ଅଜା ଟିକେ ପରମିସନ ଦେଲେନି ନା କଣ?
ସେତେବେଳେ କଣ ପିନ୍ଧୁଥିଲେ ସବୁ ଡ୍ରେସ ଏତେ? ଏଇ ଯୋଉ ସୂତା ଗଳା ହେଇଥିବ ପ୍ୟାଣ୍ଟ। ଏ ପ୍ୟାଣ୍ଟ ସବୁ ନୁହେଁ, ରବର ଦିଆ ନୁହେଁ।
ଆଚ୍ଛା, ଇଲାଷ୍ଟିକ ନୁହେଁ?
ନା। ଆଉ ସେଇ ପ୍ୟାଣ୍ଟ ପିନ୍ଧୁଥିଲୁ।
ହଁ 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 ପୁଣି ଶାଢୀ ପିନ୍ଧିଲେ, ବଢିଆ କଥା।
ଫେର ଶାଢୀ ପିନ୍ଧିଲୁ ଆଉ।
ଆପଣଙ୍କ ପତିଦେବ କେତେ ଭଲ ପାଉଥିଲେ?
ଭାରି ଭଲ ପାଏ।
ଆଈକୁ ଆମର ତାଙ୍କ ଅଜା ଭାରି ଭଲ ପାଉଥିଲେ। କେବେ ଗୋଲାପ ଫୁଲ ଦେଇଛନ୍ତି?
ହଁ।
କି କଲର ଗୋଲାପ ଫୁଲ ଦେଇଥିଲେ?
କି କଲର?
ଆଈଙ୍କର ଆଉ କଲର ଆଜ୍ଞା ମନେ ନାହିଁ।
ନା।
ଯାହା ବି ହଉ, କିନ୍ତୁ ଦେଇଥିଲେ।
ହୁଁ।
I love you କହିକି ଦେଇଥିଲେ।
ହୁଁ।
ଛାଡ, ଆମର ଆଈ, ଆମର ଅଜା ଆମର ଦେଇଥିଲେ, ସେତିକି ବହୁତ। ଓଢ଼ଣା ଦେଇକି ଆସିକି ଅଜା ଯେତେବେଳେ ଥିଲେ, ମୁଁ ଖାସ ତମ ପାଇଁ ତରକାରୀଟି ରାନ୍ଧିଛି, ଆଜି ଖାଇବ ଖୁସିରେ କହିଛନ୍ତି।
ହଁ।
ଆଈ ରାଗିଗଲେଣି, ଆଉ ଯିବାନି। ଆଈ ଆମର ପୁରା ଭୀଷଣ ରାଗିଗଲେଣି, ନାଇଁ କି ଆଈ?
ନା ମ, ରାଗିନି କାହିଁକି?
ଜମା ରାଗୁନାହାନ୍ତି ଆଈ, ପୁରା ଖୁସି ମିଜାଜର ଲୋକ, ଜମା ବିଲକୁଲ ଏ କଥାରେ ରାଗୁନାହାନ୍ତି। ଏବେ ସବୁ ବୋହୂ ଆସିଗଲେଣି, ଏବେ ପୁରା ରେଷ୍ଟ ନଉଛନ୍ତି, ବିଶ୍ରାମ ଏବେ ସମୟ। ଏବେ ସବୁବେଳେ ଠାକୁରଙ୍କୁ ଡାକୁଛନ୍ତି, ବିଶ୍ରାମ ନଉଛନ୍ତି। ବୋହୂ ଆସିଗଲେଣି, କେମିତି କଣ ବୋହୂ ଚଳଉଛନ୍ତି, ବୋହୂ ମାନଙ୍କର କଥା, ବୋହୂ ମାନଙ୍କର କାମ ଭଲ ଲାଗୁଛି ସବୁ?
ସବୁ ଭଲ।
ସବୁ ଭଲ, ସବୁ ଭଲ। ବୋଉ ଆମର ଖରାପ ନୁହନ୍ତି, କେହି ଖରାପ ନୁହନ୍ତି, ସବୁ ଭଲ। ଆଈ, ଆପଣଙ୍କ ପିଲାଦିନ ଜମି ସବୁ ବହୁତ କମ ପଇସା ଥିଲା।
ହଁ।
ଏବେ କାହିଁକି ଏତେ ସବୁ କଣ, କେମିତି କଣ, କେତେ କମ ପଇସା ଥିଲା ଟିକେ କହିବେ?
ଗୁଣ୍ଠ 4 ଟଙ୍କା କି 440 ଟଙ୍କା ଏମିତି ସବୁ ଥିଲା।
4 ଟଙ୍କା, 40 ଟଙ୍କା ଏଇଭଳିଆ ସବୁ ଥିଲା।
ହଁ।
ଆଉ ଗୋଟେ ଶାଢୀର ଦାମ କେତେ ଥିଲା?
12 ଟଙ୍କା।
ଆଚ୍ଛା, ଗୋଟେ ପୁରା ଖଣ୍ଡୁଆ ଧର ଗୋଟେ ପାଟ ଶାଢୀ କେତେ ଟଙ୍କା ଥିବ ସେଟା ଦାମ?
20 ଟଙ୍କା। ପାଟ ଶାଢ଼ୀଟା 200 250 ଥିବ, କଣ କରିଥିବ, ଆଉ ବେଶୀ ନୁହେଁ।
ପାଟ ଶାଢୀ ମାତ୍ର 200 250। ଆଉ ତାହେଲେ ଗୋଟେ ନର୍ମାଲ କମନ ଶାଢୀ, ଯୋଉ କଟନ ଶାଢୀ କେତେ ଟଙ୍କା?
ସେଗୁଡ଼ା 12 ଟଙ୍କା।
କଟନ ଶାଢୀର ଦାମ ଆଜ୍ଞା 12 ଟଙ୍କା ଥିଲା। ଖୁବ ବଢିଆ। ଆପଣ କିଣିକି ପିନ୍ଧୁଛନ୍ତି?
ହୁଁ।
ଆଉ ଆପଣଙ୍କ ବାପା ମା ଆପଣଙ୍କୁ ଶାଢୀ ପିନ୍ଧିବା ପାଇଁ, ଶାଢୀ ପିନ୍ଧିବା କିଏ ଶିଖେଇଲା?
ଶାଢ଼ୀ ପିନ୍ଧିବା ସେଠି ପରେ ଶିଖିଛି ଆଉ।
ତ ବାପ ଘରେ ଶିଖିଛନ୍ତି। କିଛି ଷ୍ଟାଇଲ କରିକି ଶାଢୀ ପିନ୍ଧନ୍ତି ନା ନର୍ମାଲ ଏମିତି ସବୁ ଶିଖିଛନ୍ତି?
ସେମିତି ପିନ୍ଧେ।
ସେମିତି ପିନ୍ଧନ୍ତି।
ଷ୍ଟାଇଲ।
ପାନ ଖାଇବା ପାଇଁ, ପାନ ପୁରା ଜାକିକି ଏତିକି କଳରେ ଏତିକି କଳରେ ପାନ ଜାକିକି ଖାଇବା ପାଇଁ ମଜା କରିବା ଭଲ ଲାଗେ। ରଜ ଦିନରେ କେମିତି କଣ ମଜା କରନ୍ତି?
ଦାନ୍ତ ଥିଲା। ଦାନ୍ତ ଥିଲା ଖାଉଥିଲି।
ଏବେ ଆଉ ଦାନ୍ତ ନାହିଁ?
ଦାନ୍ତ ନାହିଁ ଆଉ, ଏଇ ଖଣ୍ଡେ ଜାକି ଦେଇକି କାଢି ପକଉଛି।
ଏଇଟା ଟିକେ କଳରେ ଟିକେ ଅଳ୍ପ ଟିକେ ଜାକି ଦେଇକି ଖାଉଛନ୍ତି ଆଉ, ନାଇଁ କି? ଭାରି କିନ୍ତୁ ପିଲାଦିନରେ ଭାରି ମଜା ଥିଲା। ଏବେ ସବୁ ଝିଅ ପିଲାମାନେ ଚୁଟି ହେଇ ଦେଖୁନାହାନ୍ତି, ମୋ ଚୁଟି ମୁଁ କେତେ ସବୁ କାଟି ଦେଇଛି, ଏବେ ଚୁଟି ହିଁ ନାହିଁ ଟୋଟାଲ। କିନ୍ତୁ ଆପଣଙ୍କ ବେଳେ ପୁରା ଚୁଟି ପୁରା ଲମ୍ବା ଲମ୍ବା ରଖୁଥିଲେ।
ହୁଁ।
ଆଉ କେମିତି କଣ ସବୁ କି ତେଲ ସବୁ ୟୁଜ କରୁଥିଲେ?
ତେଲ ଏଇ ନଡ଼ିଆ ତେଲ, ଆଉ କି ତେଲ।
ରନ୍ଧା ନଡ଼ିଆ ତେଲ ଲଗେଇ ଚୁଟି ପୁରା ବଢି ଯାଉଥିଲା। ଏବେ ତ ଆମେ ଏତେ ଯେତେ ଯାହା ମାରୁଛୁ, କାହିଁ ହଉନି ଆମର।
ହଁ, ଚୁଟି ବହୁତ ଚୁଟି ଥିଲା ମୋର। ବସନ୍ତ ହେଲା, ସବୁ ଉପୁଡ଼ିଗଲା।
କଣ ହେଇଥିଲା?
ବସନ୍ତ ହେଇଥିଲା।
ବସନ୍ତ ହେଇଥିଲା ଆଈଙ୍କୁ।
ସବୁ ଉପୁଡ଼ିଗଲା।
ବସନ୍ତରେ ଚୁଟି ଉପୁଡ଼ି ଯାଏ?
ହଁ।
ଆଚ୍ଛା।
ଫେର ଭାଲୁ ପୁଣି ସବୁ ଉଠିଲା।
ପୁଣି ଭାଲୁ ପୁଣି ସବୁ ଉଠିଗଲା ଚୁଟି।
ଆଉ ମୋର ବବ ଚୁଟି।
ଆଚ୍ଛା, ପିଲାଦିନେ ପୁରା ଚୁଟି ଏମିତି ଛାଡିକି ଶାଢୀ ଫାଢୀ ପିନ୍ଧିକି ମଜା କରନ୍ତି।
ଗୋଟେ ପାନ ମାରେ।
ଚୁଟିରେ ପାନ?
ରୂପା ପାନ।
ଓ, ରୂପା ପାନ ମାରନ୍ତି ଚୁଟି ସୁନ୍ଦର ଦେଖାହେବା ପାଇଁ। ଆରେ, ଆଈ ଆମର ଷ୍ଟାଇଲିଶ ବି ଥିଲେ ସେତେବେଳେ ଯୁଗର ଏଭରଗ୍ରୀନ ହିରୋଇନ ବି ଆଈ ଆମର ଥିଲେ।
ଚକା ଗଣ୍ଠି ଦେଇକି।
ଫିଲ୍ମ ଦେଖିବା ପାଇଁ ମଜା ଲାଗେ, ଯାତ୍ରା ଦେଖିବା ପାଇଁ ମଜା ଲାଗେ, ପାଲା ଦେଖିବା ପାଇଁ ମଜା ଲାଗେ।
ଯାତ୍ରା ହୁଏ ଆମ ସେଠି।
ନାଟକ ସବୁ ହୁଏ। ନାଟକରେ କେବେ ଅଭିନୟ କରିଛନ୍ତି?
ଦକ୍ଷିଣ ନାଟକ ମୁଁ କଣ ଅଭିନୟ କରିବି?
ଖାଲି ମଜା କରନ୍ତି, ବୁଲନ୍ତି, ହସନ୍ତି, ଖେଳନ୍ତି ସାଙ୍ଗମାନଙ୍କ ସହିତ। କେତେ ବର୍ଷ ବୟସରେ ବାହାଘର ହେଇଥିଲା?
ବାହାଘର 14-15 ବର୍ଷ ହେଇଥିଲା।
ଓ, 14-15 ବର୍ଷରେ ବାହାଘର ହେଇଯାଇଥିଲା।
ହୁଁ।
କାନ୍ଦିଲେ ନା? ବହୁତ ସାରା କାନ୍ଦିଥିବେ, ବହୁତ କାନ୍ଦିଥିବେ।
ମୁଁ ଗଲା ବେଳକୁ ଏଠୁ ସୁଆରୀ ବନ୍ଧ ଉପରେ ହେଲା ବେଳକୁ ସେଠି ମା କାନ୍ଦୁଥିବ। ଆଗରୁ ସେ ଘରେ କାନ୍ଦନ୍ତି, ଏଇକା ସିନା କାନ୍ଦଣା ଉଠିଗଲାଣି। ସେ କାନ୍ଦୁଥିବ।
ଆଚ୍ଛା, ମାଙ୍କୁ ମନେ ପକଉଥିଲେ, ବାପାଙ୍କୁ ମନେ ପକଉଥିଲେ, ପ୍ରବଳ କାନ୍ଦୁସନ ହେଇଥିଲା। ତାପରେ ଏଠି ସେଠି ଏଠୁ ଶାଶୁ ଘରକୁ ଆସିସାରିଲା ପରେ ଏସବୁ ଭୁଲିଗଲେ?
ସବୁ ଭୁଲିଯିବ ଇଆଡ଼େ ନାଇଁ।
ଆଚ୍ଛା, ଏବେ କଣ ଭାବୁଛନ୍ତି? ଏବେ ଲାଷ୍ଟ କଣ ଟିକେ ବୁଲିବା ପାଇଁ ଯିବେ ଜଗନ୍ନାଥ ପାଖକୁ ପୁରୀ? ପୁରୀ ଟିକେ ଇଚ୍ଛା ଅଛି ନା ଯିବା ପାଇଁ?
ଯିବା ଲାଗି ଇଚ୍ଛା ଥିଲେ ଆଉ ଯିବାକୁ ପ୍ରଭୁ ଦୟା କରିବେ ଯିବି।
ଦୟା କରିବେ। ଆମେ ନିଶ୍ଚିତ ଭାବରେ ଚାହିଁ ପ୍ରଭୁ ଜଗନ୍ନାଥ ଆଈଙ୍କ ଉପରେ ନିହାତି କୃପା କରିବେ ଆଉ ସେ ପୁଣି ଥରେ ସେଇ କାଳିଆକୁ ଟିକେ ଚର୍ମ ଚକ୍ଷୁରେ ନିହାତି ଭାବରେ ଦେଖିବେ। ହାତ ପଙ୍ଖା ଆଗରୁ ଥିଲା, ଏଇ ଯେମିତି ଆଈ ଆମର ଏବେ ବି ପୁରୁଣା ସ୍ମୃତି କି ମନେ ରଖିଛନ୍ତି, ହାତରେ ଜାବୁଡି ଧରିଛନ୍ତି, ଦେଖୁନାହାନ୍ତି, ହାତ ପଙ୍ଖା ରଖିଛନ୍ତି ସବୁବେଳେ ଗୋଟେ ପଙ୍ଖା ଧରିକି ଆଈ। ଛୋଟବେଳେ ଯେତେବେଳେ ମୁଁ ଏବେ ଆସେ ଘର ପାଖକୁ, ସେଇ ସ୍ମୃତିଟା ପୁଣି ଆଈ ଆମର ତାଜା କରିଦିଅନ୍ତି। ସବୁବେଳେ ଏମିତି ବସିକି ବିଞ୍ଚି ହଉଥିବେ ବିଛଣାରେ, ଖୁବ ସୁନ୍ଦର ଲାଗେ। ଆଇକି ଦେଖିଲେ ମନଟା ପୁରିଯାଏ, ପେଟଟା ପୁରିଯାଏ।
ଆଉ ତୁ ଯୋଉଠି ଯାଇ ବସିବୁ କଣ ଫ୍ୟାନଟା ନେଇକି ଯିବୁ କି?
ଫ୍ୟାନଟା ତ ନେଇ ହବନି, ସେଥିପାଇଁ ହାତ ପଙ୍ଖା ନିହାତି ଗୋଟେ ଥିବା ହିଁ ଦରକାର। ସେଥିପାଇଁ ଏଇ ହାତ ପଙ୍ଖାଟା ଆପଣଙ୍କର ସାଥୀ। ତାହେଲେ ଯଦି କିଏ ଜୀବନରେ ସାଥୀ, ତାହେଲେ ଏଇ ହାତ ପଙ୍ଖାଟି। ମୁଁ ଯେତେବେଳେ ଦେଖିଥିବି ବଢିଆ, ଆଇକି ଯେତେବେଳେ ଦେଖିବି ଆଈ ଆମର ଟିକେ ବସିକି ବିଞ୍ଚି ହଉଥିବେ ତାଙ୍କ ଭାଇ। ଏଇ ଯୋଉ ପଙ୍ଖାର ଯୋଉ ଶୀତଳତା, ଯୋଉ ପବନଟା ମିଳେ, ସେ ପଙ୍ଖାରେ ଗୋଟେ ଗରମ ପବନ ଆସେ, ନାଇଁ କି? ଆଈଙ୍କ ସହିତ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା। ଆଈ ଆମର ପୁରା ନର୍ମାଲ, ଆମେ କେତେ ମାନେ ଏମିତି ନର୍ମାଲ କେତେ ବସୁଛନ୍ତି, କଥା ହଉଛନ୍ତି, ତାଙ୍କୁ କିଛି ଫରକ ପଡୁନି। ସେ ବଢିଆ ସେ ବସିଛନ୍ତି ନର୍ମାଲି, ବଢିଆ ଆନ୍ସର ବି ଦେଲେ, ବଢିଆ ସୁନ୍ଦର ସୁନ୍ଦର ସବୁ କଥା କହିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଈ ଆଜ୍ଞା ପୁରା ଉତ୍ତୀର୍ଣ୍ଣ। ଆଈ ବଢିଆ ବଢିଆ ସବୁ କଥା କହିଲେ, ପୁରୁଣା ଦିନକୁ ପୁଣି ଥରେ ଆମକୁ ନେଇଗଲେ, ପୁରୁଣା ଦିନଙ୍କ ସ୍ମୃତିରେ ପୁଣି ଥରେ ଆମକୁ ଭିଜେଇ ଦେଲେ, ଆମେ ମଧ୍ୟ ଭିଜିଗଲୁ। ଆଉ ଆଈ ଶେଷରେ କଣ କହିବେ?
କଣ?
କଣ ଗୋଟେ କହିବେ କହୁନାହାନ୍ତି?
କଣ କହିବି?
ଆଈ ଆଉ ଶେଷରେ କଣ କହିବେ? ଜୟ ଜଗନ୍ନାଥ, ସେ ଏତିକି ବାସ୍ କହିବେ, ବାସ୍ ଜୟ ଜଗନ୍ନାଥ ବି କହିଦେଲେ ଆଈ ଆମର।
ଜୟ
ଏ କଥାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଈ। ଆପଣ ଆମର ଏଇ କଥାରେ କଥାରେ ଅଧିକ ବହୁତ ସାରା ସ୍ପେଶାଲ ବନେଇଲେ, ପୁଣି ଥରେ ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣ ପୁଣି ତା ସହିତ ବହୁତ ସାରା କଥା ହେଲେ, କେମିତି ତାଙ୍କର ପିଲାଦିନକ ତାଙ୍କର କେମିତି କଣ ଶାଢୀର ରେଟ୍ ଥିଲା, ଜମିବାଡ଼ିର ରେଟ୍ ଥିଲା, ତାପରେ ପିଲାଦିନେ କେମିତି କଣ ସେ ସବୁ ମଜାମସ୍ତି କରୁଥିଲେ, ଖୁବ ଖୁବ ସୁନ୍ଦର। ଆଉ ଅଜାଙ୍କୁ I love you ମଧ୍ୟ କହିଥିଲେ, ଖୁବ ସୁନ୍ଦର ଭଲ ପାଆନ୍ତି, ତା ସହିତ ଗୋଟେ ଗୋଲାପ ଫୁଲର କଥା, ବହୁତ ସାରା କଥା ଆମେ ଆଈଙ୍କ ସହିତ ହେଲେ। ତ ଏବେ ସମୟ ହେଇଛି, ଏବେ ତାଙ୍କ କଥା ଆମକୁ ଏଇଠି ଷ୍ଟପ୍ କରିବା ପାଇଁ ପଡିବ, ଏଇଠି ଅଧ୍ୟାୟକୁ ରଖିବା ପାଇଁ ପଡିବ। ପୁଣି ଥରେ ଯଦି ସୁଯୋଗ ମିଳେ ଆମେ ଆଈଙ୍କୁ ପୁଣି ଥରେ ନେଇ ଆସିବୁ ଏଇ ଭିଡିଓ ମାଧ୍ୟମରେ, ଆଈଙ୍କ ସହିତ ଆହୁରି ଢେର ସାରା କଥା ହବା। ଆଉ ହଁ, ଆଈଙ୍କ ବିଷୟରେ, ଆଈଙ୍କ କଥା, ଆଈଙ୍କର ଏଇ କୌତୁକିଆ କଥା, ପିଲାଦିନର ହଜିଲା ସ୍ମୃତି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆଈଙ୍କ ବିଷୟରେ ଗୋଟେ କମେଣ୍ଟ ଦେବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ଆପଣମାନଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସିବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।